ସତ ହେବ କି ମାଳିକା? 2024ରେ ବିନାଶ ହେବ କି ବିଶ୍ୱ? ମାତ୍ର କିଛି ଦିନ ପରେ ନୂତନ ବର୍ଷ ଆରମ୍ଭ ହେବ, ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏହି 2024 ମସିହାରେ କଣ ଘଟିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଭବିଷ୍ୟ ବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ତେବେ 2024 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହ ମାତ୍ର 10,000 ମଣିଷ ବଞ୍ଚିବେ, ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ବଢିବାର ଲାଗିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବିଶ୍ୱର ଏକ ବଡ଼ ଦେଶ ଜୈବିକ ଅସ୍ତ୍ରର ପ୍ରୟୋଗ କରିବ। ହଇଜା ଏବଂ ପ୍ଲେଗ ରୋଗର ଇଞ୍ଜେକ୍ସନ ଲୋକଙ୍କ ଉପରେ ପ୍ରୟୋଗ କରାଯିବ। ସେପଟେ ମାଳିକା କହୁଛି, ଆଗକୁ ହଇଜାରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ। ଏଥିସହିତ 2024 ମସିହାରେ ଏକ ବଡ଼ ସୌର ଝଡ଼ ମଧ୍ୟ ଆସିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ଏତଦ ବ୍ୟତୀତ ସବୁ ସାଟେଲାଇଟ ମଧ୍ୟ ଧ୍ୱଂସ ପାଇଯିବ। ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ଫୋନ ସାଟେଲାଇଟ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ। ଫଳରେ ଲୋକେ ସବୁଦିନ ପାଇଁ ଟେଲିଫୋନ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2024 ମସିହାରେ ଏଲିୟନ ମାନେ ପୃଥିବୀ ଉପରେ ଆକ୍ରମଣ କରିବେ, ଯେଉଁ ସମୟରେ 3 ଦିନ 3 ରାତି ଅନ୍ଧାର ହେବ। ତେବେ ବାବା ଭେଙ୍ଗା ଏଭଳି ଭବିଷ୍ୟବାଣୀ କରିଛନ୍ତି। ଏପଟେ ମାଳିକା, ସେପଟେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ସମାନ ହୋଇଯାଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚନ୍ଦ୍ର ତାରା ଦେଖାଯିବେ ନାହିଁ, କେବଳ 10,000 ଲୋକ ବଞ୍ଚିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିବ, ଯାହା ସମଗ୍ର ଏସିଆ ମହାଦେଶର ଅଧିକାଂଶ ଅଞ୍ଚଳ କଳା ବାଦଲରେ ଢାଙ୍କି ହୋଇଯିବ। ଅନ୍ୟପକ୍ଷେ ମାଳିକା ଅନୁସାରେ 2025 ମସିହାରେ 7 ଦିନ 7 ରାତି ଅନ୍ଧକାର ହେବ। ସେପଟେ ବିଭିନ୍ନ ଦେଶ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗିପଡ଼ିଛନ୍ତି। ଆଗକୁ ଜୈବିକ ଅସ୍ତ୍ର ସହାୟତାରେ ଯୁଦ୍ଧ ହେବ। ସେପଟେ 2024 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। କେବଳ ମାଳିକା ନୁହେଁ, ବାବା ଭେଙ୍ଗା ମଧ୍ୟ 2024ରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ପ୍ରାକୃତିକ ଏବଂ କୃତ୍ରିମ ବିପର୍ଯ୍ୟୟ 2024 ମସିହାରେ ହେବ। ମାନବ ଜାତି ପାଇଁ ବଡ଼ ଧ୍ୱଂସକାରୀ ହେବ 2024 ମସିହା। ବାବା ଭେଙ୍ଗା ମଧ୍ୟ କହିଛନ୍ତି, ମନୁଷ୍ୟ ଉପରେ ଜୈବିକ ଅସ୍ତ୍ରର ପ୍ରୟୋଗ କରାଯିବ। ଏହା ମଧ୍ୟ କହି ରଖୁ କି ଏହା ଏକ ତଥ୍ୟ ମାତ୍ର, ଦୟାକରି ଭୟଭୀତ ହେବାର ଆବଶ୍ୟକ ନାହିଁ।